ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମୁନୁସଗାଁ ପଞ୍ଚାୟତ ବିଗତ ଦିନରେ ମନୋରେଗା ଯୋଜନାରେ ଜିଲ୍ଲାରେ ପୁରସ୍କାର ପାଇଥିବା ବର୍ତ୍ତମାନର ସରପଞ୍ଚ ଜୟ ମାଝୀଙ୍କ ପଞ୍ଚାୟତରେ ମନୋରେଗା ଯୋଜନାରେ ଦୁର୍ନୀତିର ମହାଘୋଟାଲା ହୋଇଥିବାରୁ ଏବେ ରାୟଗଡ଼ା ଦୁର୍ନୀତି ନିବାରଣ ବିଭାଗ ଅଣ୍ଟା ଭିଡ଼ି ଦୁଇଥର କାଶୀପୁର ବ୍ଲକ ମୁନୁସଙ୍ଗା ଗାଁ ପଞ୍ଚାୟତ ବଡ଼ ଚେକେନା ଗ୍ରାମକୁ ଯାଇ ତଦାରଖ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ବଡ଼ଜେନା ଗ୍ରାମର ଖାତା ନମ୍ବର 53, ପ୍ଲଟ୍ ନମ୍ବର 98 ଓ 0.71 ଏକର ଜାଗା ରାଜୁ ମାଝୀ କଂସାରୀ ମାଝୀଙ୍କ ଜାଗାରେ ଚାଞ୍ଚଡ଼ାଗାଡ଼ ଠାରୁ ଗୁମୁଡ଼ି ସାହି ପର୍ଯ୍ୟନ୍ତ ଫ୍ଲଡ୍ ପ୍ରୋଟେକ୍ସନ୍ ୱାଲ୍ ବ୍ୟକ୍ତିଗତ ଜମିରେ କାମ ହୋଇଥିବାର ଦେଖିବାକୁ ମିଳିଥିବା ବେଳେ ଅନ୍ୟ ଦୁଇଟି ଫାଇଲ୍ କାମ ଗୋଟିଏ 7 ଲକ୍ଷ ଆଉ ଗୋଟିଏ 4 ଲକ୍ଷ ଟଙ୍କାର କାମ ହୋଇନଥିବା ଦେଖାଦେଇଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚଞ୍ଚକତା ହୋଇଥିବାର ମଧ୍ୟ ପରିଲକ୍ଷିତ ହୋଇଛି। ରାୟଗଡ଼ା ଦୁର୍ନୀତି ନିବାରଣ ଡିଏସ୍ପି ରୂପଧର ନାୟକଙ୍କ କହିବା ଅନୁସାରେ, ଉକ୍ତ ଗ୍ରାମରେ ତିନୋଟି ଫାଇଲ୍, ଗୋଟିଏ ଫାଇଲ୍ 10 ଲକ୍ଷ, 7 ଲକ୍ଷ ଓ 4 ଲକ୍ଷ, ସର୍ବମୋଟ ତିନୋଟି ଫାଇଲ୍ 21 ଲକ୍ଷ ଟଙ୍କାର କାଗଜପତ୍ର ସହ ଉକ୍ତ କାମକୁ ଅନୁଧ୍ୟାନ କରିଥିଲେ। ସେହି ସମୟରେ ଉକ୍ତ କାର୍ଯ୍ୟରେ ସମ୍ପୃକ୍ତ ଗ୍ରାମ ସେବକ ଜିଆର୍ଏସ୍ଏସ୍ ଯନ୍ତ୍ରୀ ବବୁଲ ହେମ୍ବ୍ରମଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ କରିଥିଲେ। 21 ଲକ୍ଷ ଟଙ୍କାର ଉକ୍ତ ମନରେଗା କାର୍ଯ୍ୟର ତଦନ୍ତ ସମୟରେ ରାୟଗଡ଼ା ଦୁର୍ନୀତି ନିବାରଣ ବିଭାଗର ଚାରିଜଣିଆ ଟିମ୍ ସହ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ କାଶୀପୁର ବ୍ଲକରେ ହେଉଥିବା ମନରେଗା ଯୋଜନାର ଦୁର୍ନୀତି ଉପରେ ନଜର ରହିବ ବୋଲି ରାୟଗଡ଼ା ଦୁର୍ନୀତି ନିବାରଣ ବିଭାଗର ଅଧିକାରୀ ରୂପଧର ନାୟକ ଜଣାଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ପଞ୍ଚାୟତର ଗୋଟାଏ ଗ୍ରାମର 21 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଛି, ତେବେ ପଞ୍ଚାୟତରେ ଆଉ କେତେଜଣ ହୋଇନଥିବ, ଏ ହେଉଛି ଏକ ବଡ଼ ପ୍ରଶ୍ନ। ଯନ୍ତ୍ରୀ ବାବୁଲି ହେମ୍ବ୍ରମ ବ୍ଲକର ଚାରୋଟି ପଞ୍ଚାୟତରେ ଦାୟିତ୍ୱରେ ଅଛନ୍ତି। ତେବେ ସବୁ ପଞ୍ଚାୟତ ଗୁଡ଼ିକ ତଦନ୍ତ କରାଯିବା ପାଇଁ ଦୁର୍ନୀତି ନିବାରଣ ବିଭାଗ ଅଧିକାରୀଙ୍କୁ ଅନୁରୋଧ କରାଯାଇଛି। କାଶୀପୁର ବ୍ଲକରୁ କର୍ଣ୍ଣକନ୍ଦ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।